ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ।
ଆସେ ରୋଜ ଆସିଲା, ଚାଲ। ସାଡ଼େ କୁଆଡ଼େ? ମା ସେଠି ଅଛି? ମା ତ ନାହିଁ ସେଠି, ମା ବାହାରେ। ମା କୋଉଠି? ଚାଲୁ, ଆସିଗଲା ମା ପାଖ। ସୋନୁ କୁଆଡ଼େ ଲାଗି?
କଂସାରେ ପାଣି ଟିକେ ଦେଲୁ, ପାଣି ଟିକେ ଦେଲୁ।
କ'ଣ କରୁଛ? କ'ଣ କରୁଛ ଏଠି?
ଭେଣ୍ଡି ତୋଳୁଛି।
ତମେ କଣ ଆଜି ପୁରା ଚାଷୀ ସାଜି ଯାଇଛ?
ୟେସ୍।
ହଁ।
ମୁଁ ଲେଡି ଫାର୍ମର। ଫାର୍ମର, ମୁଁ ଫାର୍ମର।
କ'ଣ କେଯାଏ ତୋଳିଲଣି ଦେଖେଇଲ?
କେଯାଏ? କେଯାଏ ମୁଁ ନେବି ଏବେ ହାଟକୁ, ଦେଖିବ ହେଲା। କେତେ ଟଙ୍କା ଦବ ଏ ଭେଣ୍ଡିର ମୂଲ୍ୟ?
10 ଟଙ୍କା।
ପୁଅ ଥାଉ, ଆଗ ଛକ ଦେଖ।
No, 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 no.
ଚାଲୁ। ହାପି ଆଜି ନାହିଁ, ତମେ ଆଜି ତା ଡ୍ୟୁଟିଟା କରୁଛ ଆଉ ନା?
ଦୁଇ ଜଣ ବାହାରିଲୁ, କ'ଣ କ'ଣ ସବୁ ଫଳ ଆମ ବାଡ଼ିରେ ପନିପରିବା ଭଳି ମାନେ ହେଇଛି, ତାକୁ ସବୁ ଦେଖିବା ଲାଗି। ଆଉ ମା କହିଲେ ଭେଣ୍ଡି ଗୁଡ଼ାକ ବି ସବୁ ହେଇଗଲାଣି, ଯାଅ ତୋଳି ଆଣିବ। ମୁଁ କିଛିଟା ଭେଣ୍ଡି ତୋଳିଲି ଆଉ ସିଏ ଏବେ ବାକି ଭେଣ୍ଡି ତୋଳୁଛନ୍ତି। କେତେ ଭେଣ୍ଡି ତୋଳିଲଣି? ପୁରା ସମ୍ପୂର୍ଣ୍ଣ ମିଛ କହିଲେ 10 କେଜି ତୋଳିଲିଣି ବୋଲି। ଆଉ ଏଇଠି ଆମର ସବୁ ପୋଟଳ ଗଛ ବି ଲାଗିଛି। ଏଇଠି ସବୁ ପୋଟଳ ଗଛ ଲାଗିଛି ଆଉ ସାମ୍ନା ପଟେ ବି ସବୁ ପୋଟଳ ଗଛ ଲାଗିଛି। ମୁଁ ଭାବିଲି ଯାଉଛି ସେ ଭେଣ୍ଡି ତୋଳିବା ସମୟରେ ମୁଁ ଯାଉଛି ଟିକେ ପୋଟଳ ଖୋଜିଦେବି, କାହିଁକିନା ପୋଟଳ ଟିକେ ଘାସ ବି ହେଇଯାଇଛି ଆଉ ସେଥିପାଇଁ ଖୋଜି ଖୋଜି କାଢ଼ିବାକୁ ପଡ଼ିବ କେଉଁଠି କେଉଁଠି ପୋଟଳ ଅଛି ବୋଲି। ଭେଣ୍ଡି ସିନା ଦେଖାଯାଉଛି, ପୋଟଳ ଏଇ ଘାସରେ ଦେଖାଯାଉନି। ଆଉ ମୁଁ ଟିକେ ପୋଟଳ ଖୋଜୁଛି, ସେତିକି ସମୟରେ ସେ ଭେଣ୍ଡି ବାଛି ମାନେ ତୋଳି ଆଣନ୍ତୁ। ଆଉ ଦେଖନ୍ତୁ ଆମେ କେତେ ପୋଟଳ ଆଉ କେତେ ଭେଣ୍ଡି ଆଜି ଆମ ବାଡ଼ିରୁ ସବୁ ତୋଳିଲୁ। ଦେଖନ୍ତୁ କେତେ ସାରା ଗଛ ଲାଗିଛି, କିନ୍ତୁ ଯେହେତୁ ଟିକେ ଘାସ ହେଇଯାଇଛି ଆଉ ଟିକେ ପାଣି ବି ଦିଆ ହେଇପାରୁନି, କାହିଁକିନା ମାଆଙ୍କ ଦେହ ତ ଜାଣିଥିବେ ଭଲ ନାହିଁ। ଆଉ ସେପଟେ ବାପା ବି ଟିକେ ଯାଇଛନ୍ତି ବାହାରକୁ, ତ ପାଣି ଆଜି ବୋଧେ ଦିଆହେବ। ମା ଆଜି କହୁଥିଲେ ପୁରା ଫାଟିଗଲାଣି ମାଟି ଗୁଡ଼ାକ, ପାଣି ଦେଇଦେବା ଲାଗି ଆଜି ପାଣି ଚଲା ହେଇଯିବ। ଭେଣ୍ଡି ଗଛ ବି ସମୟ ହେଉନି ବାପାଙ୍କୁ, ମାନେ ବାପା ଏତେ ବ୍ୟସ୍ତ ରହୁଛନ୍ତି ତୋଳିବା ଲାଗି। ଭେଣ୍ଡି ଗଛ ସବୁ, ଭେଣ୍ଡି ଯେଉଁ ଗୋଟେ ଗୋଟେ ସବୁ ଭେଣ୍ଡି ଗଛ ଲାଗି, ସେ ଭେଣ୍ଡି ଗଛ ଦେଖନ୍ତୁ, ଭେଣ୍ଡି ବି ବୁଢ଼ା ହେଇଗଲାଣି। ଆଉ ଚାଲନ୍ତୁ ଆମେ ଏବେ ପୋଟଳ ଖୋଜିବା କେଉଁଠି କ'ଣ ଅଛି।
କେଯାଏ ପୋଟଳ ତୋଳିଲଣି ଦେଖିଲ?
ଦେଖାଉଛି।
ଦେଖୁନ। ବଢ଼ିଆ। କ'ଣ ସବୁ ପୋଟଳ ଚାଷ ବିଷୟରେ ସେଠି କହୁଥିଲ? ପୋଟଳ ଚାଷ କ'ଣ କହୁଥିଲ?
ପୋଟଳ ଚାଷ ଯେତେ ଜାଗାଟା ଯେତେ ପାଣି ଦିଆହବ ଆଉ ତା ଦେହରେ ଘାସ ଯେତେ କମ୍ ଉଠିବ, ଯେତେ ଘାସ ସଫା କରିବ ଆଉ ପାଣି ସଫିସିଏଣ୍ଟ ଦିଆହବ, ପୋଟଳ ସେତେ ଫଳିବ। ସେଇଆ ମୁଁ କହୁଥିଲି। ଦେଖ, ଅଧ କେଜିଟେ ପରେ ବୋଧେ ହବ ପୋଟଳ। ଦେଖିଲ? ଚାଲ ଯିବା, ସନ୍ଧ୍ୟା ହେଲାଣି, ଘରେ ସନ୍ଧ୍ୟା ଧୂପ ଦବା।
ଏଇଟା ଆମର ଏଇ ଫ୍ରଣ୍ଟ ପଟର ପୋଟଳ ନା?
ହୁଁ, ସାଇଡ୍ ପଟ ତ ଦେଖାଉଥିଲି କେମିତି ତ ପୋଟଳ ପାଣି ଖୋଜୁଛି, ପାଣି ଦିଆହବ ବୋଲି। ପାଣି ଖୋଜୁଛି ପୋଟଳ ଜାଗା ଯେଉଁଠି ଲଗା ହେଇଛି, ସେ ମାଟି ଟିକେ ଫାଟିଗଲାଣି। ଆଉ ଦେଖୁନ, ଝାଳରେ କ'ଣ ଅବସ୍ଥା ହେଲାଣି।
ଆଜି ସବୁ କ'ଣ ହାରଭେଷ୍ଟିଂ ହେଲା ଦେଖେଇଲ? ହଁ, ଏଇଟା ତ ପୋଟଳ।
ଗଳି ପଡ଼ିଲା।
ପୋଟଳ ତ ବହୁତ ସାରା ହେଇଛି ଅଛି।
ପୋଟଳ, ଟମାଟୋ କିଛିଟା ପାଚିଥିଲା। ଭେଣ୍ଡି ତ ଦେଖୁଥିବ କେତେ, ପାଖାପାଖି 1.5 କେଜିଟେ ଖଣ୍ଡେ ହବ, କେଜିଟେ ଖଣ୍ଡେ ହବ। ଆଉ ଗୋଟେ ଆମ୍ବ ନଉଛି।
ଆମ୍ବଟାରେ କ'ଣ?
ଏ ମୂଷା ଗାତ, ମୂଷା ଏମିତି କ'ଣ ଖୋଳିଛି। କଖାରୁ କିଛି ନଷ୍ଟ ହେଇନି ତ?
କୋଉଠି?
ନାଇଁ, ସେଠି ସେଇ କଖାରୁଟା ହେଇଯାଇଛି। ଆରଥର ଯୋଉ ଆସିଥିଲେ, ଯୋଉ ଫେବୃଆରୀ ମାସରେ, କେତେ ଆଦେହରେ ଫୁଲ ହଉଥିଲା, ନଉନଥିଲେ?
ଏଇ ଗୋଟା ମା କାଟିବା ପାଇଁ କହିଲା ତ?
ହଁ।
ବଡ଼ କଖାରୁଟା ହେଇଛି ଆଉ ନା। ସେ ଟମାଟୋକୁ ଥୋଇଦିଅ।
ଟମାଟୋକୁ ଥୋଇ ଦଉଛି ଏଠି। ଏମିତି ବୋଇଲୁ।
ରୁହ।
ଏଠି କ'ଣ ପାଣି ପାଣି ପରି ନଷ୍ଟ ହେଇନି ତ? ଟିକେ ହାଲକା ତ ଭଲ ତ ଅଛି।
ବଢ଼ିଆ ଦେଖାଯାଉଛି କଖାରୁଟା।
ଏଇ ଜାଗାରେ କ'ଣ ଟିକେ ପାଣି।
ହଁ, ନା, ସେ କିଛି ନାହିଁ।
କିଛି ନୁହଁ ନା?
ନା। ଅନେଇଲ।
ଏଇଟା ଧରନ୍ତୁ। ଆମ ୟୁଟ୍ୟୁବରେ କେତେ ମାଆଙ୍କୁ ଖୋଜୁଛନ୍ତି।
ଦେଖେଇଲ ସେ କଖାରୁଟା।
ଏଇଟା 5 କିଲିଆ ନା ଆମ 2 3 3 4
କେତେ କେଜି ଖଣ୍ଡ ହବ ମା?
2 KG, 3 KG, 4 5 KG ହବନି?
5 କେଜି ଉପରେ ହବ ମତେ ଲାଗୁଛି।
ହଁ, 5 କେଜି ଖଣ୍ଡେ ହବ।
ଏ ମାପି ଓଜନ କରିଦେଲେ ହବ।
ଏଇଖା ସାଙ୍ଗେ ସାଙ୍ଗେ ଓଜନ କରିଦବ ନା।
ଏ ହେଇ ହେଇ ହେଇ, ଏ କିଛି ନୁହଁ ନା? ଏ ପାଣି ପାଣି ଟିକେ ଟିକେ ବାହାରୁଛି। କିଛି ନୁହଁ। ଏଇ ତଳ ପଟୁ ହେଇବା ଏମିତି ହେଇଯାଇଥିଲା। ଏଇ କିଛି ନୁହଁ ନା?
ହଁ।
ଡାଲିଆ ଏବେ ଯାଇବି ଆମର ଫୁଟୁଛି।
ମା କ'ଣ କହିଲେ ଶୁଣିଲ? ମା କହିଲେ କେତେ ସୁନ୍ଦର ସୁନ୍ଦର କଢ଼ ମା କରିପାରୁନାହାନ୍ତି, ସବୁ ଗଛ ଗୁଡ଼ାକ ସବୁ ଝାଉଁଳି ପଡ଼ିକି ନା ଏମିତି ନଇଁ ନଇଁକି ପଡ଼ିଲେଣି। ମା ଆଜି କେତେ ଦିନ ପରେ ସପ୍ତେ ସେତେ ଦିନ ପରେ ଆସି ଟିକେ ଆଜି ଟିକେ ଭଲ ଲାଗୁଛି ବୋଲି ତାଙ୍କ ଗଛ ପାଖକୁ ପୁଣି ଆଇଛନ୍ତି ସବୁ।
ସେ ଥାଉ, ଦେହ ଭଲ ଲାଗିବ।
ଦେଖୁନ, ସବୁ କୋଉଠି ପୋକ ଖାଇଯାଇଛି। ସେଠୁ ବାହାରି ଆସିଲେ ମା, ପଳେଇ ଆସନ୍ତୁ। ଆଉ ଦେହ ଭଲ ଲାଗିଲେ ସେଠିକି ଯାଇଯିବେ।
କଣ ବେଙ୍ଗଳା ପକଉଛୁ ନୂଆ ଷ୍ଟାଇଲ? ଇଏ କ'ଣ ବିରି ନା ମୁଗ ମା?
ଯୋଉ ଥଣ୍ଡା ହେବା ପାଇଁ ଝରକା ବନ୍ଦ କରିନାହାନ୍ତି, ବନ୍ଦ କରିଦେବି? କ'ଣ ଚାଲିଛି ତମ ଦି ଜଣଙ୍କର? ଆଁ, କ'ଣ ଗଛ ପତ୍ର ଧରି ବସିଛ?
ମନ୍ଦାର, ମନ୍ଦାର ହଉଛି।
ମନ୍ଦାର ହଉଛି?
ମନ୍ଦାର ଚାରା ହଉଛି।
କ'ଣ ପୁରା ଟେକ୍ନୋଲୋଜି ଲଗାଉଛ ନା ପ୍ରସ୍ତୁତ କରୁଛ?
ବାଲି ଖତ ବାଲିରେ ଏଇଟା ଟିକେ ହେଇଛି, ଆଉ ଏଇଟା ଟିକେ ମଏଶ୍ଚର ରହିବା ପାଇଁ ଆଉ ପଛରେ ଏ ଯେଉଁ ଆମର ଘି କୁଆରି ହେଇଥିଲା ଏଠି, ଘି କୁଆରିଟା ଟିକେ ଲାଗିକି ହେଇଛି, ଲଗେଇ ଦେଇଛୁ, ଯାହାଦ୍ୱାରା କି ମଏଶ୍ଚର ତାକୁ ରହିବ ସବୁବେଳେ ଆଉ।
ଆଚ୍ଛା, ଖରା ଦିନ ପାଇଁ ନା ସବୁଦିନ ପାଇଁ?
ଏ ଖରା ଦିନ ପାଇଁ ଏଇଟା ଘି କୁଆରିଟା ଜେନେରାଲି ଲଗା ହୁଏ, ସବୁଦିନ ଲଗେଇଲେ ବି ଭଲ, ଚେରଟା ଜଲ୍ଦି ଜର୍ମିନେଟ୍ ହେବ।
ଆଚ୍ଛା।
ସୁନୁ ଏଠି କାଟୁଛି ଘି କୁଆରି।
ସୁନୁ ପୁରା ସିଭିଲ ପକେଇ ପୁରା ମାପ ଚୁପ ପୁରା ଏକାଥରେ କାଟୁଛନ୍ତି ଆଉ ସାଇଜରେ ପୁରା।
ସୋନୁ ବା ଆମର ଗଛ କେତେଟା ସେଠି କରିଛନ୍ତି।
ସେଠି ବଞ୍ଚିଛି। ଏଇଟା ଅଲଗା ଅଲଗା ବଡ଼ ଗଛଟା ନା।
ଏଇଟା।
ଏଇଟା ହାତ ଲଗେଇ।
ହଁ, ଆଉ କେତେ ସାରା ଏସବୁ କାଟିକି ଏତିକି ସାରା ଥୋଇଛ? ଏତିକି ତ ଘିକୁଆରି ହବନି ନା, ଆଉ ଗୋଟେ ଆଣିବ?
ଆଉ ଗୋଟେ ଆଣିବ।
ଆଚ୍ଛା ହଉ, ଚାଲୁ ଆଉ ଚାଲୁ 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 କ'ଣ?
ସଂସ୍ଥା ଚାଲୁ।
ହଉ, ସଂସ୍ଥା ଚାଲୁ। କୋଉଠି ଘିକୁଆରି ହେଇଛି? ତାକୁ ହେଇବା ସେଇଥିରୁ ନଉନ ଆଉ ଫଳେ। ବଢିଆ ସାଇଜରେ ବଡ଼ ମୋଟା ମୋଟା ହେଇଯାଇଛି, ମେଞ୍ଚେ ହେଇଯାଇଛି ଆମର ପୁରା ଘିକୁଆରି।
ସୋନୁ, କେତେ ଖଣ୍ଡେ ଦରକାର?
ଆଉ ଗୋଟେ ନେଲେ ହେଇଯିବ ନା ସୋନୁ?
ଛୋଟଟା ନା?
ହଁ, ଗୋଟେ ବଡ଼ଟା ଆଣିଦିଅ। ସେଇଟା, ଏ ଯୋଉ ବଡ଼ ପିସଟା, ସେଇଟା ଆଣିଦିଅ। ହଁ।
ଏଇଟା ବି ନଷ୍ଟ ହେଇଗଲାଣି।
ଆଣିଦଉନ ଫାଳେ, ମୁଁ ମୁହଁରେ ଘଷିଦେବି।
No, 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 no.
ଭଲ ହେଇଛି ଘିକୁଆରି, ଯାହା ହଉ ଏତେ ଦିନ ପରେ ୟୁଟିଲାଇଜ ହେଲା। ଆଉ ଆମର ତ ଏଠି ସବୁ ବିରି ପଡ଼ିଛି ଶୁଖା ହେବା ପାଇଁ। ଚାଲୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।